କୁଶୁର୍ଲା ମକର ଯାତ୍ରାରେ ପ୍ରବଳ ଜନସମାଗମ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ଉପଲକ୍ଷେ ସପ୍ତଦିନ ବ୍ୟାପୀ ଚାଲିଥିବା ମକର ଯାତ୍ରାରେ ବହୁତ ଦୋକାନ ବଜାର ଲାଗିବା ସହ ବାଣିଜ୍ୟ ବେପାର ମଧ୍ୟ ଧୁମଧାମରେ ହେଉଥିବା ଦେଖିବାକୁ ମିଳିଛି। ମାଘ ଓ ଫାଲ୍ଗୁନ ମାସରେ ବହୁ ମାତ୍ରାରେ ବିବାହ ଉତ୍ସବ ଥିବାରୁ ଝିଅ ବିଦା ଆବଶ୍ୟକ ଦ୍ରବ୍ୟ ଏହି ଯାତ୍ରାରେ ବିକ୍ରିବଟା ହେଉଛି। ପ୍ରବଳ ବିକ୍ରିବଟା ସହ ଏହି ମକର ଯାତ୍ରାରେ ଦୈନିକ ଲକ୍ଷାଧିକ ଜନସମାଗମ ଦେଖିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟି ରଖି ରାମପୁର ଥାନା ପୋଲିସ ଉପସ୍ଥିତ ରହି ସୁରକ୍ଷା ଦାୟିତ୍ୱ ନିର୍ବାହ କରୁଛନ୍ତି। କୁଶୁର୍ଲା ମକର ମେଳା କମିଟିର ସଭାପତି ଜଗତରାମ ଭୋଇ, ଉପସଭାପତି ହୀରାମଣି ସାହୁ, ସମ୍ପାଦକ ସୁଶାନ୍ତ ଜାନି, କୋଷାଧ୍ୟକ୍ଷ ଲକ୍ଷ୍ମୀ ପ୍ରସାଦ ସାହୁ, ଲୋକନାଥ ଦାସ, ରମେଶ ଚନ୍ଦ୍ର ମାଝୀ, ଦୁଆରୁ ଅଗ୍ରୱାଲ, ଉମାଶଙ୍କର ମିଶ୍ର, ରମେଶ ଚନ୍ଦ୍ର ସାହୁ, ଗଣନାଥ ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଯାତ୍ରାରେ ସହଯୋଗ କରିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।